ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମା ଓଡ଼ିଆ କିଚେନକୁ। ଚାଲୁନ୍ ଆଜି ରେସିପିଟେ ଷ୍ଟାର୍ଟ କର୍ମା। ଆଜି ବନାମା ବହୁତ ହି ବଢ଼ିଆ ରେସିପିଟେ, ଯାହାକି ଆପଣମାନେ ଠାକୁରଙ୍କ ପାଖେ ଭୋଗ ବି ଲଗେଇ ପାରିବେ। ତ ଆମ ରେସିପି ଲାଗି ଦରକାର ଆମକୁ ଦୁଇ ଚୁଡ଼ା। ଆପଣ ଯେତେ ପରିମାଣରେ ବନାବେ, ସେହି ପରିମାଣରେ ଚୁଡ଼ା ନେବେ ଆଉ ଗୋଟେ ମେଜରିଂ କପ୍ ନେବେ, ଯେମିତିକି ମେଜର୍ କରିକିରି ଆମେ ସବୁ ଜିନିଷ ନେମା। ତ ମୁଇଁ ଏଠାନେ 2 କପ୍ ଚୁଡ଼ା ନେଇଯାଇଛେ। ଆଉ ଚୁଡ଼ାକେ ଭଲ ଭାବରେ ଟିକେ ପାଛିଡ଼ି ଦେବେ, ନାଇଁ ତ ଭଲ ଭାବରେ କେଲେଇ ଦେବେ ଟିକେ। ସେଥିରେ ଯାହା ଥିବ କୁଟା ସବୁ ଜାଗାରୁ ବାହାରି କରି ଚୁଡ଼ାଟା ପୁରା ଫାଇନ୍ ହେଇଯିବା। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେବେ ଆଉ ଗ୍ରାଇଣ୍ଡର ଜାର୍ରେ ଚୁଡ଼ା ଯାକ ଦେଇକରି ଟିକେ ଦରଦରା ପେଷ୍ଟ ବନେଇ ନେଇଯିବେ। ପେଷ୍ଟଟା ଦରଦରା କରିବେ, ବିଲକୁଲ ବି ଫାଇନ୍ ନାଇଁ କରିବେ। ତ ଦେଖିପାରୁଥିବେ କେମିତି ହେଇଛି ଯେ, ବିଲକୁଲ ଏଇ ପ୍ରକାର କରିଦେବେ। ଇହାଦେ ଆମେ ଚୁଡ଼ା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲେ, ଏଟାକେ ପ୍ଲେଟ୍ରେ କାଢ଼ିଦେମା। ପ୍ଲେଟ୍ରେ କାଢ଼ିଦେବେ ଆଉ ଧ୍ୟାନ ଦେବେ, ବେଶୀ ବିଲକୁଲ ବି ତାକେ ଫାଇନ୍ ପେଷ୍ଟ ନାଇଁ କରିବେ, ଦରଦରା ଥିଲେ ବହୁତ ହି ବଢ଼ିଆ ଲାଗ୍ବା। ଦେଖିପାରୁଥିବେ କେନ୍ତା ହେଇଛି ଯେ ପେଷ୍ଟଟା, ଆମର୍ ପାଉଡ଼ରଟା ଏମିତି ହିଁ ହେବାର୍ କଥା। ତାପରେ ଆମେ ଇନେ ଆଉ କିଛି ଜିନିଷ ଦେମା, ଯେନ୍ତାକି 2ରୁ 3ଟା ଇଲାଚି, ଲବଙ୍ଗ, ଗୋଲମରିଚ, ଜାଇଫଳ, ଜାଇତ୍ରୀ, ଏସବୁ ଦେଇକିରି ଏଥିରେ ମିକ୍ସ କରିଦେମା। ଯେହେତୁ ଆମେ ଠାକୁରଙ୍କ ଠାନେ ଏଇଟା ଭୋଗ ଲଗାମା, ତ ଏଇଟା ଟିକେ ବାସ୍ନା ଭୋଗି ହେବାର୍ କଥା। ତ ଇହାଦେ ମୁଇଁ 2 ଚାମଚ ଚୁଡ଼ା, 2 କପ୍ ଚୁଡ଼ା ନେଇଛେଁ, ସେଇ ହିସାବରେ ମୁଇଁ 2 ଚାମଚ ଗୁଆ ଘିଅ ଦେମି। ଆପଣମାନେ ଘରେ ବନାଲା ଘିଅ ବି ଦେଇପାରିବେ। ଯେହେତୁ ମୋ ପାଖରେ ନାଇଁ ଥିଲା, ତ ମୁଇଁ ଓମଫେଡ଼ର ଘିଅ ଦେଇଛେଁ। ଆଉ ମହାପ୍ରଭୁଙ୍କ ସାମାନ ଯାହା ବି ବନଉଛନ୍, ଟିକେ ଧ୍ୟାନ ଦେବେ, ସେଥିରେ ପରିଷ୍କାର ପରିଚ୍ଛନ୍ନତା ରଖିବେ। ପିଆଜ ରସୁଣ ବିଲକୁଲ ବି ଲଟକା ନାଇଁ କରିବେ। ଆଉ ଦେଖିପାରୁଥିବେ, ଏଟାକେ ସବୁ ଘିଅ ଦେଇ ସାରିଲା ପରେ ହାତେ କେନ୍ତା କରି ମଗଦା ହଉଛେ ଯେ, ବିଲକୁଲ ଏନ୍ତା କରି ମଗଦି ଦେବେ, ଯେନ୍ତାକି ଆପଣମାନେ ଲୁଚି ବନାଲା ବେଲେ ମୟନ ବନାସନ୍ ଆଉ ପେଷ୍ଟଟା ଭଲ୍ ବନାସନ୍, ବିଲକୁଲ ହେନ୍ତି ହେବାର୍ କଥା। ଘିଅଟା ସବୁ ଚୁଡ଼ାରେ ଭଲ ଭାବରେ ମିକ୍ସ ହେବାର୍ କଥା। ଫ୍ରେଣ୍ଡସ୍, ଆପଣମାନେ ଏତ୍କି ଦୂର ଆଇଲା ଭିତରେ ବୁଝିଯିବେ ନା ଯେ ଆମେ ଆଜି କାଇଁ ରେସିପିଟା ବନଉଛୁ। ଆଜି ବନାମା ଆମେ ଚୁଡ଼ା ଘସା, ସିମ୍ପଲ୍ ଚୁଡ଼ା ଘସା, ଯେନ୍ଟାକି ଆପଣମାନେ ଘରେ ବନେଇକିରି ଠାକୁରଙ୍କ ପାଖେ ଭୋଗ ଲଗେଇକିରି ଆପଣମାନେ ଡେଲି ପ୍ରସାଦ ରୂପେ ବି ଗ୍ରହଣ କରିପାରିବେ। ଆଉ ଏଟାକେ ଆପଣମାନେ 7ରୁ 8 ଦିନ ତକ୍ ଆରାମରେ ଷ୍ଟୋର୍ କରି ରଖିପାରିବେ। ତ ଇନେ ଏସବୁ ଭଲସେ ବାଇଣ୍ଡ ହେଇଗଲା ପରେ ମୁଇଁ ଗୋଟେ କପ୍ ନେଇଛେ ଚିନି। ଆପଣ ଟେଷ୍ଟ ହିସାବରେ ଚିନିକେ କମ୍ ବେଶୀ କରିପାରିବେ। ଆଉ ଚିନିକେ କାଁ କରିବେ? ପାଉଡ଼ର କରିଦେବେ। ପାଉଡ଼ର କରିସାରି ସାରିଲା ପରେ ଏଥିରେ ଚିନିକେ ଆମେ ମିଶେଇଦେମା, ଦେଖିପାରୁଥିବେ। ତାପରେ ମୁଇଁ କିଛି ଗ୍ରେଟ୍ କରିଥିବା ନଡ଼ିଆକେ ନେଇଯିବି। ନଡ଼ିଆ ଦେଖେଇକରି ଧୀରେ ଧୀରେ ଦେବେ। ଯଦି ନଡ଼ିଆ ବେଶୀ ଦେଇଦେବେ, ତ କାଁ ହେବା, ଆମର୍ ଚୁଡ଼ା ଘସାଟା ଟିକେ ପାଣିଆ ହେଇଯିବା। ତାପରେ ଇନ ମୁଇଁ କିଛି ଡ୍ରାଏ ଫ୍ରୁଟ୍ସ ଦଉଛେଁ, ଯେନ୍ତାକି କାଜୁ ଆଉ କିସମିସ୍। ଆପଣମାନେ ଚାହିଁଲେ ବାଦାମ ବି ଦେଇପାରିବେ। ଆଉ ଗୋଟେ ଫ୍ରେଣ୍ଡସ୍ ଟାଇପ୍ର ବି ଚୁଡ଼ା ଘସା ବନାଯାଏସି, ଯେମିତିକି ଯେନ୍ଥିରେ କି ବହୁତ ପ୍ରକାର ଫ୍ରୁଟ୍ସ ମିଶିଥିସି। ଆମେ ଆଗକେ ସେଇ ରେସିପିଟା ବି ବନାମା। ତ ଆଜି ଆମେ ଏଇ ସିମ୍ପଲ୍ ଚୁଡ଼ା ଘସା ରେସିପିଟା ଦେଖୁ, ଯେନ୍ଟାକି ବହୁତ ହି ଜଲ୍ଦି ଆଉ କମ୍ ଜିନିଷରେ ବନିକିରି ରେଡ଼ି ହେଇଯିବା। ତ ସବୁ ଦେଇ ସାରିଲା ପରେ ମୁଇଁ ଆଉ ଘାଏ ତାକେ ଭଲ ଭାବରେ ମିକ୍ସ କରି ନେଉଛେଁ। ଦେଖିପାରୁଥିବେ, ଭଲ ଭାବରେ ମିକ୍ସ କରି ନେଇଯିବେ। ଆଉ ଆମର୍ ପେଷ୍ଟଟା କାଣା ହେବା, ଏନ୍ତା ଟିକେ ଟିକେ ଶୁଖା ଶୁଖା ହେବାର୍ କଥା। ତ ସେଥିର୍ଲାଗି ଆପଣମାନେ ଯେତେବେଲେ ନଡ଼ିଆ ଦଉଛନ୍, ନଡ଼ିଆକେ କମ୍ କମ୍ କରି ଦେବେ। ତ କାଣା ହେବା, ଆମର୍ ଚୁଡ଼ା ଘସାଟା ପାଣିଆ ନାଇଁ ହେଇଯାଏ, ପୁରା ଏମିତି ଝଡ଼ି ଝଡ଼ି ପଡ଼ୁଥିବା। ତ ହେଇ ଆସିଲାନ। ଇହାଦେ ମୁଇଁ ଇନେ ଟିକେ ଟେଷ୍ଟ ଭଲ୍ ଆସ୍ବା ବୋଲିକରି ଟିକେ ଅମୁଲ ପାଉଡ଼ର ଦେଇଦେବେ। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନାଇଁ ତ ନାଇଁ ଦେଲେ ବି ଚଲ୍ବା। ପ୍ରାୟତଃ ଦିଆ ନାଇଁ ଯାଏ, କିନ୍ତୁ ଏଇଟା ଭଲ୍ ଲାଗ୍ବା ବୋଲିକରି। ଆଉ ଟିକେ ଉଦାଲିଆ ହେଇଯାଇଥିଲା, ଏଟାକେ ଟିକେ ଡ୍ରାଏ କରବାର୍ ଲାଗି ମୁଇଁ ଇନ ଅମୁଲଟା ଦେଇଛେଁ। ଅମୁଲ ଦେଇ ସାରିଲା ପରେ ଇହାଦେ ଭଲ୍ ଭାବରେ ଏଟାକେ ଆଉ ଥରେ ମିକ୍ସ କରି ନେଇଯିମା। ତ ଏମିତି ବନିକି ରେଡ଼ି ହେଇଗଲା ଆମର୍ ଚୁଡ଼ା ଘସା, ଯେନ୍ଟାକି ବହୁତ ହି କମ୍ ଜିନିଷରେ, ଘରେ ଥିବା ଜିନିଷରେ ବନିକି ରେଡ଼ି ହେଇଗଲା। ଆପଣମାନେ ଭୋଗ ଲଗାଉନ୍ ଆଉ ଘରେ ଖାଉନ୍ ସମସ୍ତେ। ଆଉ ଏଇ ରଥଯାତ୍ରାରେ ଏଇଟା ବନେଇକି ଜଗାକେ ଖାଇବାକୁ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, happy Rath Yatra, thank for watching. ଦେଖାମା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଜଗାର ନୂଆ ଭିଡ଼ିଓଟେ ଦେଖମା, ଭୋଗର ଗୋଟେ ନୂଆ ଭିଡ଼ିଓଟେ ଆମେ ଆମ ଚ୍ୟାନେଲରେ ଦେଖମା। ରହିଲି, ଜୟ ଜଗନ୍ନାଥ।